ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ସବୁଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 23 ତାରିଖ ଫେବୃଆରୀ ମାସ 2022 ମସିହା, ବୁଧବାର ଅଛି। ଫାଲ୍ଗୁନ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ। ସକାଳ 8:55 ପର୍ଯ୍ୟନ୍ତ ଅଛନ୍ତି ତୁଳାରେ, ତାପରେ ଆସିଯିବେ ବିଛା ରାଶିକୁ। ନକ୍ଷତ୍ର ହେଉଛି ବିଶାଖା। ବିଶାଖା ତୁଳାରେ ଅଛନ୍ତି, 8:55ରେ ଆସିଯିବେ ବିଶାଖା ବିଛା ରାଶିକୁ। ଆଜିର ତିଥି ହେଉଛି ସପ୍ତମୀ, ଅପରାହ୍ନ 4:56 ପରେ ହେବ ଅଷ୍ଟମୀ ତିଥି। ଆଜିର ରାହୁକାଳର ସମୟ ହେଉଛି ମଧ୍ୟାହ୍ନ 12ଟାରୁ 1:26 ମଧ୍ୟରେ ଅଛି। ରାହୁକାଳ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟକୁ ଆରମ୍ଭ ନ କରିବାଟା ଠିକ୍ ରହିବ। ସକାଳ 6:14ରୁ 7:46 ପର୍ଯ୍ୟନ୍ତ ଏବଂ 10:04ରୁ 11:37 ପର୍ଯ୍ୟନ୍ତ ଏ ଅତି ଶୁଭ ସମୟ ଅଛି। ଆପଣ କିଛି ବି ଶୁଭ ସମୟ ଏ ସମୟରେ ଆପଣ ଆରମ୍ଭ କରିପାରିବେ, କିଛି କାର୍ଯ୍ୟ ଆରମ୍ଭ କରିପାରିବେ। ଏ ଦୁଇଟି ସମୟ ଅତି ଶୁଭ ଅଛି। ଆଜି କର୍କଟ ରାଶିର ଘାତବାର ଅଛି। ଆଜିର ଦିନରେ ଯଦି ତାଳ ଆପଣ ଖାଦ୍ୟରେ ନ ନେଉଛନ୍ତି ତେବେ ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ଆଜି ସକାଳ 8:55 ପର୍ଯ୍ୟନ୍ତ ଚନ୍ଦ୍ର ଶୁଦ୍ଧି ରହିଛି ମେଷ ରାଶି, ବୃଷ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି, ମକର ରାଶିର। ଏଇଟା ହେଉଛି ସକାଳ 8:55 ପର୍ଯ୍ୟନ୍ତ ରହିଛି। 8:55 ପରେ ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି ଏବଂ କୁମ୍ଭ ରାଶିର ଚନ୍ଦ୍ର ଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ କ'ଣ ରହିଛି ଦିନ ଆପଣଙ୍କ ପାଇଁ। ମେଷ ରାଶି, ଆଜି ଆପଣ ଟେନସନ୍ ଭିତରେ ରହିବେ। ଆଜି ନିଜକୁ ଅନ୍ୟ କାହା ଉପରେ ରାଗି ଆଜି ନିଜକୁ କଷ୍ଟ ଦିଅନ୍ତୁ ନାହିଁ। ବିଶେଷ ଭାବରେ ଆପଣଙ୍କର କୌଣସି ଗୁପ୍ତ ଶତ୍ରୁ ଆଜି ଆପଣଙ୍କୁ ହଇରାଣ କରିପାରନ୍ତି। କୌଣସି ଛୁପା ହେଇକି ରହିଥିବା ରୋଗ ସାମ୍ନାକୁ ଆସିପାରେ। ଆପଣଙ୍କୁ ପଛ ଆଡ଼ୁ କିଏ ଆଟାକ୍ କରିପାରନ୍ତି। ପଛରୁ ପିଠିରୁ ଛୁରୀ ମାରିବା ସହିତ ଆଜିର ଦିନ ଏମିତି ରହିବ। ହାତେ ମାପି ଚାଖଣ୍ଡେ ଚଳନ୍ତୁ। ବ୍ୟବସାୟ ବାଣିଜ୍ୟରେ କିଛି ଲସ୍ ଦେଖାଦେଇପାରେ, ପାରିବାରିକ ସମସ୍ୟା ଦେଖାଦେଇପାରେ। ଆପଣଙ୍କର ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତା ଭିତରେ ରହିପାରନ୍ତି। କୌଣସି ବ୍ୟକ୍ତି ଆପଣଙ୍କର ଗାଡ଼ିର କିଛି ପାର୍ଟସ୍ ଖରାପ ହେଇଯିବ, ଗାଡ଼ି ଦୁର୍ଘଟଣା ହେଇପାରେ। ଆପଣଙ୍କର ଭୂମି, ଘର, ଗାଡ଼ି ସମ୍ବନ୍ଧୀୟ କିଛି ଅର୍ଥ କାରବାର ଆପଣ ଯଦି ହେଇଛି, ଦେଖି ଚାହିଁକି ଅର୍ଥ ଦିଅନ୍ତୁ। କେହି ଆଜି ଆପଣଙ୍କୁ ଠକି ଦେବାର ସମ୍ଭାବନା ରହିଛି। ମନଟା ବହୁତ ବିଚଳିତ ରହିବ, ଡିଷ୍ଟର୍ବ ରହିବେ। ଆଜି ଟ୍ୟାକ୍ସ ସମ୍ବନ୍ଧୀୟ ଅର୍ଥ, ସ୍ୱାସ୍ଥ୍ୟ ଆକୁ ନେଇ ଚିନ୍ତା ଭିତରେ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଅତି କମ୍ରେ ଆପଣ ଗୋଟେ ମାଳା ମାନେ 108 ଥର ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଅନେକ ଗୁଡ଼ିଏ ବାଧା ବିଘ୍ନ ଆପଣଙ୍କର ଦୂର ହେଇଯିବ। ବୃଷ ରାଶି, ଆଜି ଆପଣଙ୍କର ବୈବାହିକ ଜୀବନରେ କିଛି ପରିବର୍ତ୍ତନ ଆସିବ। କିଛି ପ୍ରୋବ୍ଲେମ୍ ଥିଲା ଆପଣଙ୍କର, ଯଦି ଲାଇଫ୍ ପାର୍ଟନରକୁ ନେଇ ଆପଣଙ୍କର କିଛି ସମସ୍ୟା ଲିଗାଲ ଆଡ଼କୁ ଯାଇଥିଲା, ତାହା ପୁଣି ସମାଧାନ ହେଇଯିବ, ଆଉ ସେ ଆଡ଼କୁ ଯିବ ନାହିଁ। ବିବାହଘର ଯଦି ହେଇନାହିଁ, ହୁଏତ ପ୍ରସ୍ତାବ ଆସିପାରେ ପସନ୍ଦର। ଆପଣଙ୍କର କୌଣସି ଜାଗାରେ ଫାଇନାଲ୍ ହେଇଯାଇପାରେ, ଡେଟ୍ ଫାଇନାଲ୍ ହେଇଯାଇପାରେ, ଏନଗେଜମେଣ୍ଟର ଡେଟ୍, ମ୍ୟାରେଜ୍ ଡେଟ୍ ଏସବୁ ଫାଇନାଲ୍ କିଛି ହେବାର ସମ୍ଭାବନା ବହୁତ ଅଧିକ ରହିଛି। ଜଳର ବିଜନେସ୍ ଯଦି କରୁଥିଲେ, ଜଳର ଉପରେ କିଛି କୋଲ୍ଡ ଡ୍ରିଙ୍କସ୍ ହେଉ, ପଇଡ଼ ହେଉ, ଜଳ ଉପରେ ଯଦି ଆପଣଙ୍କର ବିଜନେସ୍ ଥିଲା, ସେଥିରୁ ଆପଣ ବହୁତ ଲାଭବାନ ରହିବେ। ଆପଣଙ୍କର ସାନ ଭାଇ ଭଉଣୀ ଆପଣଙ୍କୁ ଆଜି ବିଜନେସ୍ କ୍ଷେତ୍ରରେ ବହୁତ ସପୋର୍ଟ କରିବେ। ପିଲାମାନଙ୍କର ପାଠପଢ଼ାରେ ମନ ଆଦୌ ଲାଗିବନି, ପିଲାମାନେ ବହୁତ ଡିଷ୍ଟର୍ବ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 2। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ତୁଳସୀ ପତ୍ର, ମିଶ୍ରି ପ୍ରଥମ ଆହାର ରୂପରେ ନିଅନ୍ତୁ। ଦିନ ଆପଣଙ୍କ ପାଇଁ ବେଶ ଭଲ ରହିବ। ମିଥୁନ ରାଶି, ଆଜି ଆପଣଙ୍କୁ ବହୁତ ପରିଶ୍ରମ କରି ହାଲିଆ ହେଇଯିବେ, କ୍ଳାନ୍ତ ଅନୁଭବ କରିବେ। କିଛି ସମସ୍ୟା ଦେଖାଦେଇପାରେ, ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ, ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ, ଏପଟ ସେପଟ ହେବେ, ଧାଁ ଦୌଡ଼ ରହିଛି, ଗୋଟେ ପରେ ଗୋଟେ କାର୍ଯ୍ୟ ଆପଣଙ୍କୁ ଲାଗି ରହିବ। ଏମିତି କୌଣସି ବ୍ୟକ୍ତି ଆଜି ଆପଣଙ୍କୁ କିଛି କଥା କହିବେ ଯେଉଁଟାକି କୁଟୁମ୍ବ ପରିବାର ଭିତରୁ କେହି ଆପଣଙ୍କୁ ବାଧିଲା ଭଳି କିଛି କଥା କହିପାରନ୍ତି, ଯେଉଁଟାକି ଆପଣଙ୍କୁ କଷ୍ଟ ଲାଗିବ। କୌଣସି କାର୍ଯ୍ୟ କରିବା ପୂର୍ବରୁ ଆଜି ଘରର ଗୁରୁଜନ ବ୍ୟକ୍ତି ବା ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି, ଯାହାଙ୍କର ସେଥିରେ ମାନେ ଦକ୍ଷତା ଅଛି, ଆପଣ ପଚାରି ବୁଝିକି କାର୍ଯ୍ୟ କରନ୍ତୁ, ନହେଲେ ଆପଣଙ୍କୁ କେହି ଠକି ଦେଇପାରନ୍ତି, କେହି ହଇରାଣ କରିପାରନ୍ତି। ବିଶେଷ ଭାବରେ ପିଠି ବ୍ୟାକ୍ ସାଇଡ଼ରେ ଯନ୍ତ୍ରଣା ଅନୁଭବ କରିପାରନ୍ତି। ଟେନସନ୍ ରହିବ କିଛି ମାଇଣ୍ଡ ଆପଣଙ୍କର। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 4। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଦୁର୍ଗା କବଚ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କର୍କଟ ରାଶି, ଆଜି ଖୁସି ଆପଣଙ୍କର କହିଲେ ନ ସରେ। ଲଭ୍ ଲାଇଫ୍ ବହୁତ ଭଲ ଅଛି। କୌଣସି ବ୍ୟକ୍ତି ଆପଣଙ୍କ ଲାଇଫରେ ଆସିପାରନ୍ତି, ଆପଣଙ୍କର ମନର ଭାଷା ପ୍ରକାଶ କେଉଁଠି କରିପାରନ୍ତି। ଲୋକ ସମ୍ପର୍କ ଆପଣଙ୍କର ବହୁତ ବଢ଼ିବ। ପିଲାମାନଙ୍କର ପାଠପଢ଼ାରେ ମନ ବହୁତ ଲାଗି ରହିବ। ଏମିତି କୌଣସି ବ୍ୟକ୍ତିଙ୍କ ସହିତ ଆଜି ଆପଣଙ୍କର ସାକ୍ଷାତ ହେବ, ଯେଉଁଠି ଆପଣ ବହୁତ ଖୁସି ହେଇଯିବେ, ଆପଣଙ୍କର ବହୁତ ଦୁଃଖ ମଧ୍ୟ ଦୂର ହେଇଯିବ। ପବ୍ଲିକ କଣ୍ଟାକ୍ଟରେ ଯଦି ଥିଲେ, ପବ୍ଲିକ ଫିଗର, ଆପଣ ପବ୍ଲିକରେ କାର୍ଯ୍ୟ କରୁଛନ୍ତି, ଆପଣଙ୍କୁ ବହୁତ ସାରା ଭଲ ପାଇବା ମିଳିବ, ଲୋକଙ୍କର ସପୋର୍ଟ ମଧ୍ୟ ମିଳିବ, ଗୁରୁଙ୍କର ଆଶୀର୍ବାଦ, ସନ୍ତାନମାନଙ୍କୁ ନେଇ ଆପଣ ଆଜି ବହୁତ ଖୁସି ରହିବେ। ଦିନ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 9। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ଛୋଟ ଛୋଟ ପିଲାମାନଙ୍କୁ ଚକୋଲେଟ୍ ଦେଇଦିଅନ୍ତୁ, ଏହା ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ସିଂହ ରାଶି, ଆଜି ଆପଣଙ୍କୁ ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ଆପଣଙ୍କର ପସନ୍ଦର ଜାଗାକୁ ଆପଣ ପ୍ଲେସ୍ ଚେଞ୍ଜ କରିବେ, ମାନେ ଆପଣ ଚାହୁଁଥିଲେ କୌଣସି ଜାଗାରେ ଘର ସିଫ୍ଟ କରିବା ପାଇଁ, ଆପଣଙ୍କର ଅଫିସକୁ ଅଲଗା ଜାଗାକୁ ନେବା ପାଇଁ, ବା ଭୂମି କିଣାକିଣି କରିବା ପାଇଁ, ଘର କିଣାକିଣି କରିବା ପାଇଁ, ରେଣ୍ଟ ହାଉସ୍ରେ ଅଛନ୍ତି ଅଲଗା ଘର ଗୋଟେ ନେବା ପାଇଁ, ଏମିତି ଯଦି ଆପଣଙ୍କ ଭିତରେ ଥିଲା, ସେ ଦିଗରୁ କିଛି ଖୁସି ଖବର ମିଳିବ, ଆପଣ ପରିବର୍ତ୍ତନ ମଧ୍ୟ କରିପାରନ୍ତି। ପିଲାମାନଙ୍କର ପାଠପଢ଼ାରେ ମନ ବହୁତ ଲାଗି ରହିବ, ମନ ତ ବିଶେଷ ଭାବରେ ଖୁସି ରହିବ। ମାଆଙ୍କୁ ନେଇ ଆଜି ଆପଣ ବହୁତ ଖୁସି ରହିବେ। ଭୂମି ସମ୍ବନ୍ଧୀୟ ଘର ପାଇଁ ଜିନିଷ କିଣାକିଣି ଯେଉଁ କରିବେ, ସେଥିରେ କିଛି ଅର୍ଥ ଆପଣଙ୍କର ଖର୍ଚ୍ଚ ହେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 9। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ସ୍ନାନ ପରେ ଅଶୋକ ବୃକ୍ଷକୁ ପରିକ୍ରମା କରନ୍ତୁ 3 ଥର, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କନ୍ୟା ରାଶି, ମାର୍କେଟିଂ ଫିଲ୍ଡରେ ଯଦି ଅଛନ୍ତି, ଆପଣଙ୍କର କଥା ଏତେ ସୁନ୍ଦର ଭାବରେ ଆଜି କହିବେ, ଅନ୍ୟର ସାମ୍ନା ବ୍ୟକ୍ତିକୁ ଆଜି ନିଜ ପାଖକୁ ନେଇ ଆସିବେ। ଫୋନ୍ ଦ୍ୱାରା ବହୁତ କଣ୍ଟାକ୍ଟ ବଢ଼ିଯିବ। କିଛି ନୂଆ ନମ୍ବର, 2-3ଟା ନୂଆ ନମ୍ବର ଆପଣଙ୍କର ମୋବାଇଲରେ ଆଡ଼୍ ହେଇପାରେ। ଖୁସି ଆସିବ। ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ମଧ୍ୟ ବହୁତ ଭଲ ରହିଛି। ଧାର୍ମିକ କାର୍ଯ୍ୟରେ ମନ ଦେବେ, ଧର୍ମ କାର୍ଯ୍ୟ, ଧର୍ମ ଅନୁଷ୍ଠାନ ସହିତ ଆପଣ ଯୋଡ଼ି ହେଇଯିବେ। କୌଣସି ବିବାଦର ଅନ୍ତ ଘଟିବ, ମାନେ ପଡ଼ୋଶୀମାନଙ୍କ ସହିତ, ଆପଣଙ୍କର କଲିଗ ଷ୍ଟାଫ୍ମାନଙ୍କ ସହିତ କିଛି ଗୋଟେ ବିବାଦ ହେଇଥିଲା, କୌଣସି ମନୋମାଳିନ୍ୟ ହେଇଥିଲା, ଏହାର ପୁରାପୁରି ଭାବରେ ଅନ୍ତ ଘଟିବ। ଆଜି କୌଣସି ନୂଆ ଡିଲ୍ ହେଇପାରେ କାହା ସହିତ ବ୍ୟବସାୟ ବାଣିଜ୍ୟକୁ ନେଇ। ଦିନ ଆପଣଙ୍କ ପାଇଁ ବେଶ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 7। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଦେବୀ କବଚ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ତୁଳା ରାଶି, ଆଜି ବାଣୀ ଆପଣଙ୍କର ପ୍ରଭାବିତ ରହିବ। ଆଜି କାହାକୁ ଗୋଟେ ଏମିତି କିଛି କଥା କହିଦେବେ ଯଦ୍ୱାରା କି ସମ୍ପର୍କରେ କିଛି ତିକ୍ତତା ଦେଖାଦେଇପାରେ। ଯାହା ଯେତିକି ଆବଶ୍ୟକ ସେତିକି କୁହନ୍ତୁ, ବେଶୀ ଅଧିକ କହିଲେ ସମ୍ପର୍କରେ କିଛି ଖରାପ ଆସିବ। ପରିବାର ଭିତରେ କେହି ଆପଣଙ୍କୁ ଭୁଲ ବୁଝିପାରନ୍ତି। ସ୍ୱଅର୍ଜିତ ଧନ ଆଜି ପ୍ରଭାବିତ ରହିବ। କର୍ମକ୍ଷେତ୍ରରେ ଆଜି ଆପଣ ଯଦି ବସ୍ ଅଛନ୍ତି, ଆପଣଙ୍କର ପସନ୍ଦ, ଆପଣ ଚାହୁଁଥିଲେ ଆପଣଙ୍କର ଷ୍ଟାଫ୍ କେମିତି ରଖିବେ, କେମିତି ବ୍ୟକ୍ତି ଆପଣଙ୍କୁ ଦରକାର ଆପଣଙ୍କର ଅଫିସରେ, ବା କିଛି ଇଣ୍ଟରଭ୍ୟୁ ନେଉଛନ୍ତି, ଇଣ୍ଟରଭ୍ୟୁ ଠିକ୍ ରହିବ, ଆପଣଙ୍କର ପସନ୍ଦର ଲୋକ ବି ଆପଣଙ୍କୁ ଆଜି ମିଳିଯିବେ। ଏମିତି କିଛି ଦିନ ରହିଛି। ସରକାରୀ କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ପ୍ରମୋସନ୍, କିଛି ପରିବର୍ତ୍ତନର ଯୋଗ ରହିଛି, ଯେଉଁଟାକି ଶୁଭ ପରିବର୍ତ୍ତନର ଯୋଗ ରହିଛି। କଳା କ୍ଷେତ୍ରରେ ଯେଉଁମାନେ ଅଛନ୍ତି ବହୁତ ନାଁ କରିବେ, ନେମ୍ ଫେମ୍ ବଢ଼ିବ, ଅର୍ଥ ଆସିବ, ବିଶେଷ ଭାବରେ କଳା କ୍ଷେତ୍ରରେ ଯେଉଁମାନେ ଅଛନ୍ତି। ଯଦି ଆପଣଙ୍କର ପ୍ରଫେସନ୍ ଆପଣ କଥା କହିକି ଅର୍ଥ ଇନକମ୍ କରୁଛନ୍ତି, ତେବେ ଅର୍ଥକୁ ତ ଆଜି କେହି ଅଟକେଇ ପାରିବେନି, ଏମିତି ଅର୍ଥ ଆପଣଙ୍କ ପାଖକୁ ଆସିବ। ପରିବାର ଭିତରେ କାହାର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତା, ବିଶେଷ ଭାବରେ ପରିବାରରେ ପିତା ବା ପିତୃ ସମାନ ବ୍ୟକ୍ତି ଯେଉଁମାନେ ଅଛନ୍ତି, ଗୁରୁଜନ, ଜେଜେ, ବଡ଼ ବାପା ଅଛନ୍ତି ବା ବଡ଼ ଭାଇ, ଏମାନଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଆଜି ଚିନ୍ତା ଭିତରେ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ କିନ୍ନରମାନଙ୍କୁ କିଛି ଖାଦ୍ୟ ବା କିଛି ଉପହାର ପ୍ରସାଧନ ସାମଗ୍ରୀ ଶ୍ରଦ୍ଧାର ସହିତ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ବିଛା ରାଶି, ଆଜି ଆପଣଙ୍କର ମନ ଭିତରରେ ବହୁତ ଗୁଡ଼ାଏ ରାଗ ଆସିବ, କ୍ରୋଧ ଆସିବ।
ଆପଣ ରିଭେଞ୍ଜ ନେବାକୁ ଚାହିଁବେ ଅନ୍ୟମାନଙ୍କ ଠାରୁ, ଏମିତି ମନ ଭିତରେ ଆସିବ। ଡିଷ୍ଟର୍ବ ଆଜି ବହୁତ ରହିବେ। କୌଣସି ପୁରୁଣା କଥା ମନ ଭିତରକୁ ବାରମ୍ବାର ବାରମ୍ବାର ଆସିଯିବ ସେ କଥା। କିନ୍ତୁ ଆଜି ଆପଣଙ୍କର ଭାଗ୍ୟ ଆପଣଙ୍କ ସହିତ ଅଛି। କୌଣସି ଗୁରୁଜନ ବ୍ୟକ୍ତି ଆଜି ଆପଣଙ୍କୁ, ଯଦି ଆପଣ କୌଣସି ରଙ୍ଗ ଷ୍ଟେପ୍ ନେଉଛନ୍ତି ବା ନେବାକୁ ଯାଉଛନ୍ତି, ଆପଣ ଯଦି ବିବେକ ଆପଣଙ୍କୁ କହୁଛି କି ନାଇଁ ଏଇଟା ଭୁଲ, ତେବେ ଆପଣ ଗୁରୁଜନଙ୍କ ସହିତ ଆଲୋଚନା କରନ୍ତୁ। କୌଣସି ଗୁରୁଜନ ବ୍ୟକ୍ତି ଆଜି ଆପଣଙ୍କୁ ଠିକ୍ ବାଟରେ ନେବେ, ଉତ୍ତମ ପରାମର୍ଶ ଦେବେ। ସେକେଣ୍ଡ ହାଫ୍ରେ କିଛି ଖୁସି ଆପଣଙ୍କ ପାଖକୁ ଆସିବ। ଭାବ ପ୍ରବଣତା ଭିତରେ ଦିନ କଟିବ। ଅର୍ଥ ଖର୍ଚ୍ଚ ହେବ। ବ୍ୟବସାୟରେ କିଛି ଆପଣ ଇନଭେଷ୍ଟ କରିବେ। କୌଣସି ବନ୍ଧୁ ଆପଣଙ୍କ ଜୀବନରେ ଆସିପାରନ୍ତି। ନାତି ନାତୁଣୀଙ୍କ ସହିତ ସୁନ୍ଦର ସମୟ କଟିବେ। ଯେଉଁମାନେ ହାୟର ଏଜୁକେସନ୍ ପାଇଁ ଚାହୁଁଥିଲେ, ବିଦେଶରେ ପଢ଼ାପଢ଼ି କରିବାକୁ ଚାହୁଁଥିଲେ ବା ସେମାନଙ୍କୁ ତାଙ୍କର ପସନ୍ଦର ଗୁରୁ ଦରକାର ଥିଲା, ସେମାନଙ୍କୁ ତାହା ଆଜି ମିଳିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 1। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଭଗବାନ ହନୁମାନଙ୍କୁ ରାଶି ତେଲର ଦୀପ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଧନୁରାଶି, ଆଜି ଫାର୍ଷ୍ଟ ହାଫ୍ରେ କିଛି ଅର୍ଥ ଆପଣଙ୍କ ପାଖକୁ ଆସିବ, ଖୁସି ଆସିବ। ସେକେଣ୍ଡ ହାଫ୍ରେ ଆପଣଙ୍କର କୌଣସି ଲୋନ୍ କ୍ଲିୟର ହେଇଯାଇପାରେ, ଆପଣ ଦେଇପାରନ୍ତି, ସୁଝିପାରନ୍ତି। କୌଣସି ଜିନିଷ ଆପଣଙ୍କର ହଜିଯିବାର ସମ୍ଭାବନା ରହିଛି। ଯେତେବେଳେ ଆପଣ କୌଣସି ଗଭୀର ମାଟି ତଳେ କାର୍ଯ୍ୟ କରୁଛନ୍ତି ବା କୂଅରୁ ଯଦି ମହିଳାମାନେ ପୁରୁଷମାନେ ବି ଯଦି କୂଅରୁ ପାଣି ବାହାର କରୁଛନ୍ତି ବା କୌଣସି କୋଇଲା ଖଣି ଖାଦାନରେ ଆପଣ କାର୍ଯ୍ୟ କରୁଛନ୍ତି, ତେବେ ସାବଧାନର ସହିତ କାର୍ଯ୍ୟ କରନ୍ତୁ, କିଛି ଅସୁବିଧାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟକୁ ନେଇ ଅର୍ଥ ଖର୍ଚ୍ଚ ହେବାର ଯୋଗ ରହିଛି। କେହି ଆଜି ଆପଣଙ୍କୁ ବ୍ଲେମ୍ କରିଦେଇପାରନ୍ତି, ସାବଧାନ ରହିବେ। କୌଣସି ସଭା ସମିତି, କୌଣସି ଗ୍ରୁପରେ ଗୋଟେ ଆଲୋଚନା ହେଉଛି, ଆପଣ କିଛି କାହାକୁ କୁହନ୍ତୁନି, ନୀରବ ରହିଯାଆନ୍ତୁ। ଆପଣ ଠିକ୍ କହିଲେ ବି ଆଜି ସମୟଟା ଏମିତି ଅଛି କି ଭୁଲଟା ଆପଣଙ୍କ ଉପରେ ହିଁ ଆସିବ। ଏଇଟା ହେଉଛି ସମୟର କଥା। ତେଣୁ ଆପଣ ଆଜି ଯେତେ ନୀରବ ରହିବେ ସେତେ ଆପଣଙ୍କ ପାଇଁ ଭଲ ରହିବ। ମହିଳାମାନେ ରୋଷେଇ କରିବା ପ୍ରତି ସମୟରେ ଅଗ୍ନି ପ୍ରତି ସାବଧାନ ରୁହନ୍ତୁ। ଆଜି ବ୍ରେକଅପ୍ର ସମ୍ଭାବନା ରହିଛି। କୌଣସି ତୃତୀୟ ବ୍ୟକ୍ତି ପାଇଁ ଆପଣଙ୍କର ଲଭ୍ ଲାଇଫ୍ରେ କିଛି କଷ୍ଟ ଆସିଯିବ। କେହି ଆପଣଙ୍କୁ ବ୍ଲେମ୍ କରିପାରନ୍ତି, ଆଙ୍ଗୁଳି ଉଠାଇ ପାରନ୍ତି ଆପଣଙ୍କ ଉପରକୁ କେହି। ରାଜନୀତି କ୍ଷେତ୍ରରେ ଅଛନ୍ତି, ଲୋକ ସମ୍ପର୍କରେ କିଛି ଗୋଟେ ମନୋମାଳିନ୍ୟ ଦେଖାଦେବାର ସମ୍ଭାବନା ରହିଛି। ଦୂରଯାତ୍ରା ସମ୍ବନ୍ଧୀୟ କିଛି ଖୁସି ଖବର ଆପଣଙ୍କୁ ସେକେଣ୍ଡ ହାଫ୍ରେ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। ଦିନକୁ ଭଲ ରଖିବା ପାଇଁ ଆଜିର ଦିନରେ ତୁଳସୀ ବୃକ୍ଷ ଆପଣ ବିଷ୍ଣୁ ମନ୍ଦିର ପରିସର ଭିତରେ ଆପଣ ଲଗାନ୍ତୁ, ଏହା ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ମକର ରାଶି, ଆଜି ଆପଣଙ୍କ ପାଖକୁ କର୍ମ କ୍ଷେତ୍ରରେ ବହୁତ କିଛି ପରିବର୍ତ୍ତନ ଦେଖାଯିବ। ଫାର୍ଷ୍ଟ ହାଫ୍ରେ ଆପଣଙ୍କୁ କର୍ମର ଯୋଗ ଆସିଯିବ। ଆପଣ ଚାକିରି ଖୋଜାଖୋଜି କରୁଥିଲେ, ବ୍ୟବସାୟ ବାଣିଜ୍ୟରେ କିଛି ନୂଆ କାର୍ଯ୍ୟ କରିବାକୁ ଆପଣ ଚାହୁଁଥିଲେ, ଆପଣଙ୍କୁ କିଛି ବ୍ୟସ୍ତ ବିବ୍ରତ ହେଇଯାଉଥିଲେ ଆପଣଙ୍କର କର୍ମ ବିଜନେସକୁ ନେଇ, ଫାର୍ଷ୍ଟ ହାଫ୍ରେ ସେଇଟା ଆପଣଙ୍କର ଠିକ୍ ହେଇଯିବ। ସେକେଣ୍ଡ ହାଫ୍ରେ ଆପଣ ଅର୍ଥ ରଖିପାରିବେନି, ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି, ବହୁତ ଅର୍ଥ ଆପଣଙ୍କ ପାଖକୁ ଆସିବ। ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ଦ୍ୱାରା ଆଜି ଆପଣଙ୍କୁ କିଛି ଗୋଟେ ସପୋର୍ଟ ମିଳିବ, ବହୁତ ବଡ଼ ସପୋର୍ଟ ମିଳିଯିବ। ଆଜି କାର୍ଯ୍ୟ ଭିତରେ ଆପଣ ବହୁତ ବ୍ୟସ୍ତ ରହିବେ, ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି। ପିଲାମାନଙ୍କର ପାଠପଢ଼ାରେ ମନ ବହୁତ ଲାଗିବ। ଯେଉଁମାନେ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଥିଲେ ବା କିଛି ଏକ୍ଜାମ୍ ଅଛି, କୌଣସି ପ୍ରତିଯୋଗିତାମୂଳକ କାର୍ଯ୍ୟରେ ଆପଣ ଯାଇଛନ୍ତି, ଇଣ୍ଟରଭ୍ୟୁ ମାନେ କିଛି ବି ଯାଇଛନ୍ତି, ସିଲେକ୍ସନ୍ ତ ଆଜି ନିହାତି ଭାବରେ ହେବା କଥା। ଏବେ ପ୍ରଶଂସା ମିଳିବ, ଗୁରୁଙ୍କର ଆଶୀର୍ବାଦ ରହିଛି। ସନ୍ତାନମାନଙ୍କର ବ୍ୟବହାର, କଥା, ସେମାନଙ୍କର କାର୍ଯ୍ୟଶୈଳୀ ଆଜି ଆପଣଙ୍କୁ ଖୁସି ଦେବ। ଯେଉଁମାନଙ୍କର ସନ୍ତାନ ହେଉନଥିଲା, ସେମାନଙ୍କର କିଛି ଖୁସି ଖବର ସେମାନଙ୍କ ପାଖକୁ ଆସିବ। ସନ୍ତାନ ସମ୍ବନ୍ଧୀୟ କିଛି ବି ସମସ୍ୟା ଥିଲା, କିଛି କଷ୍ଟ ଥିଲା, ଏହା ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଦୂର ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 7। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ତୁଳସୀ ପତ୍ରରେ ଆପଣ ଚନ୍ଦନ ଲଗାନ୍ତୁ, ଏହାକୁ ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ବହୁତ ଶୁଭ ରହିବ ଆପଣଙ୍କ ପାଇଁ। କୁମ୍ଭ ରାଶି, ଆଜି ଆପଣଙ୍କର ଭାଗ୍ୟର ଏକ ସୁନ୍ଦର ପରିବର୍ତ୍ତନ ଆସିବ। ଅନେକ ଦିନ ହେଲା ଆପଣ କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଭିତରେ ଥିଲେ, ଋଣର ସମସ୍ୟା ଭିତରେ ଥିଲେ, ଶତ୍ରୁ ପୀଡ଼ାରୁ ଆପଣ ଥିଲେ, ଏହା ଭିତରୁ କିଛିର ଗୋଟେ ସମାଧାନ ହେଇଯିବ। ଆଜି ପରିଶ୍ରମ ତ ବହୁତ କରିବେ ଆପଣ। ସକାଳ ପ୍ରଥମାର୍ଦ୍ଧରେ ଆପଣ ପୂଜା ପାଠ, ଆଧ୍ୟାତ୍ମିକ ଦିଗ, ଏଥିରେ ଆପଣଙ୍କର ମନ ବହୁତ ରହିବ। ଗୁରୁଙ୍କର ଆଶୀର୍ବାଦ ମିଳିବ। କୌଣସି ମଠ, ଆଶ୍ରମ, ସଭା ଏସବୁକୁ ଯିବା ପାଇଁ ଆପଣଙ୍କର ମନ ଭିତରେ ବହୁତ ଆଗ୍ରହ ବଢ଼ିବ, ଯିବେ ମଧ୍ୟ। ଯଦି ଆପଣ କୌଣସି ପ୍ରବଚନ ଦେଉଛନ୍ତି, ଆଧ୍ୟାତ୍ମିକ ଦିଗରେ ଅଛନ୍ତି, ଆପଣଙ୍କର ଯେଉଁଠିକି ଆପଣଙ୍କୁ ବହୁତ ଜଣ ଫଲୋ କରୁଛନ୍ତି ଆପଣଙ୍କର ନୀତିବାଣୀକୁ, ଯଦି ଆପଣ ସେମିତି ସବୁ କାର୍ଯ୍ୟ କରୁଛନ୍ତି, ଆପଣ ସେଥିରେ ବହୁତ ସମ୍ମାନିତ ହେବେ। ମାଙ୍କ ସହିତ ସୁନ୍ଦର ସମୟ କଟେଇବେ। ଏକ ନୂତନ କର୍ମ, ଆପଣ କୌଣସି ଜବ୍ରେ ଥିଲେ, ଆପଣ ଚାହୁଁଥିଲେ ଆଉ ଗୋଟେ ଜବ୍ ଚେଞ୍ଜ କରିବା ପାଇଁ, ସେ କ୍ଷେତ୍ରରେ ଆପଣଙ୍କୁ କିଛି ଜବ୍ ମିଳିଯିବ। ବହୁତ ଖୁସି ଆପଣଙ୍କ ଲାଇଫରେ ବିଶେଷ ଭାବରେ ଆଜିର ଦିନରେ ଆପଣଙ୍କୁ ଅପେକ୍ଷା କରିଛି। ଫାର୍ଷ୍ଟ ହାଫ୍ରେ ବି ସେକେଣ୍ଡ ହାଫ୍ରେ ବି ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 7। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ବିଷ୍ଣୁ ମନ୍ଦିରରେ ଆଜି ହଳଦୀ କିଛି ଶ୍ରଦ୍ଧାର ସହିତ କାହାକୁ ବି ଆପଣ ସେଠି ଦେଇଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମୀନ ରାଶି, ଫାର୍ଷ୍ଟ ହାଫ୍ରେ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତା ରହିବେ। ସ୍ୱାସ୍ଥ୍ୟ, ଅର୍ଥ, ସନ୍ତାନମାନଙ୍କର କାର୍ଯ୍ୟକଳାପ ଆଜି ଆପଣଙ୍କୁ ବହୁତ ବ୍ୟତିବ୍ୟସ୍ତ କରିଦେବ ଫାର୍ଷ୍ଟ ହାଫ୍ରେ। ଏହା ସବୁବେଳେ ରହିବନି, ସେକେଣ୍ଡ ହାଫ୍ରେ ଏହାର ସମ୍ପୂର୍ଣ୍ଣ ଭାବରେ ପରିସମାପ୍ତ ହେଇଯିବ। ଆପଣ ସ୍ୱାସ୍ଥ୍ୟ ଠିକ୍ ରହିବ। ସ୍ୱାସ୍ଥ୍ୟକୁ ନେଇ ଯଦି ଆପଣ କୌଣସି ଟେଷ୍ଟ କରିଥିଲେ, ବ୍ଲଡ଼ ହଉ କିଛି ଟେଷ୍ଟ ହେଇଥିଲା ହସ୍ପିଟାଲ ଏମିତି, ତ ରିପୋର୍ଟ ଆପଣଙ୍କ ପାଇଁ ଭଲ ଆସିବ, ଯେଉଁଟାକି ନର୍ମାଲ ଆପଣଙ୍କର ସ୍ୱାସ୍ଥ୍ୟର ଉନ୍ନତି ଦେଖାହେବ। ପୂଜା ପାଠ, ଆଧ୍ୟାତ୍ମିକ ଦିଗରେ ଆପଣଙ୍କର ମନ ବହୁତ ଲାଗି ରହିବ। ନାତି ନାତୁଣୀଙ୍କ ଠାରୁ କିଛି ଖୁସି ମିଳିବ। ନାତି ନାତୁଣୀଙ୍କ ସହିତ ସୁନ୍ଦର ସମୟ କଟେଇବେ। ସନ୍ତାନମାନଙ୍କର କାର୍ଯ୍ୟକଳାପ ଆପଣଙ୍କୁ ବହୁତ ଭଲ ଲାଗିବ। ବହୁତ ଗୁଡ଼ାଏ କଷ୍ଟ ଥିଲା, ବହୁତ ଗୁଡ଼ିଏ ଟେନସନ୍ ଭିତରେ ଥିଲେ, ସେ ଟେନସନ୍ରୁ ଆପଣ ସମ୍ପୂର୍ଣ୍ଣ ଭାବରେ ବାହାରି ଆସିବେ। ଗୁରୁଙ୍କର ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ସହିତ ସକାଳ 9ଟା 10ଟା ପରଠାରୁ ହିଁ ଆପଣଙ୍କର ସମୟ ଭଲ ଆସିଯିବ। ଲାଷ୍ଟ କିଛି ଦିନ ହେଲା, 2-3 ଦିନ ହେଲା, ଆପଣ ଯେଉଁ ଟେନସନ୍ ଭିତରେ ଥିଲେ, କୌଣସି ବଡ଼ କଷ୍ଟ ଭିତରେ ଥିଲେ, ଉଦ୍ଭଟ ଚିନ୍ତା ଆପଣଙ୍କୁ ବ୍ୟତିବ୍ୟସ୍ତ କରୁଥିଲା, ସେଥିରୁ ଆପଣ ସମ୍ପୂର୍ଣ୍ଣ ଭାବରେ ବାହାରି ଆସିବେ। ବହୁତ ଭଲ ଦିନ ଅଛି ଆଜି, କିନ୍ତୁ ସକାଳ 9ଟା 10ଟା ପରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 2। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଲାଲ ମନ୍ଦାର ଫୁଲରେ ସିନ୍ଦୁର ଲଗାଇ ଓଁ ଦୁଂ ଦୁର୍ଗାୟ ନମଃ ଏହି ମନ୍ତ୍ରରେ ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।